ଉଭା ହୋଇଛି ପୁରୁଣା ସ୍କୁଲ। ସବୁଜ ସୁନ୍ଦର ହୋଇଛି ବିଦ୍ୟାଳୟ ପରିସର। ବଗିଚାରେ ରଙ୍ଗ ବେରଙ୍ଗର ଫୁଲ ଗଛ ଉପାନ୍ତକୁ ଆଧୁନିକତାର ସ୍ପର୍ଶ ଦେଇଛି। ଔଷଧୀୟ ଗଛ ସହିତ ବିଭିନ୍ନ ଲତା ଗଛ ଗୁରୁକୁଳର ପରିବେଶ ସୃଷ୍ଟି କରୁଛି। ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ବୌଦ୍ଧିକ ଜ୍ଞାନର ବିକାଶ ନୀତିଶିକ୍ଷା ସହିତ ମହାପୁରୁଷଙ୍କ ଚିତ୍ର ଅଙ୍କାଯାଇଛି। ଦେବଦେବୀଙ୍କ ମୂର୍ତ୍ତି ସ୍କୁଲ ପରିସରକୁ ଆହୁରି ସୌନ୍ଦର୍ଯ୍ୟମୟ କରୁଛି। ପ୍ରଧାନ ଶିକ୍ଷକଙ୍କ ଉଦ୍ୟମରେ ମାଲକାନଗିରି ଜିଲ୍ଲା କାଲିମେଳା ଜବାନପାଲି ସରକାରୀ ଉଚ୍ଚ ବିଦ୍ୟାଳୟ ନୂଆ ରୂପରେ ଝଲସୁଛି।
ଆପଣମାନେ ଯାହା ଦେଖୁଛନ୍ତି, ଏ ବିଦ୍ୟାଳୟଟି ଖାଲି ମୋର ନିଜସ୍ୱ ସହଯୋଗରେ ହେଇନାହିଁ। କାରଣ କଥା ହେଉଛି, ମୋର ପୁରସ୍କାର ରାଶି ଗୁଡ଼ିକ ମୁଁ ଏଠି ବିନିଯୋଗ କରିବା ସଙ୍ଗେ ସଙ୍ଗେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ମୋର ଯେଉଁ SMC କର୍ମକର୍ତ୍ତା, ମୋ ଶିକ୍ଷକ ଭାଇମାନେ ଏବଂ ସମସ୍ତ ମୋର ଶୁଭାକାଂକ୍ଷୀମାନେ, ସମସ୍ତଙ୍କୁ ପ୍ରାୟ ପରାମର୍ଶ ନିଏ। ସମସ୍ତଙ୍କ ସହଯୋଗ ସହାନୁଭୂତି ମଧ୍ୟ ରହିଛି।
ସ୍କୁଲ ଜବାନପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆମ ସ୍କୁଲ ବହୁତ ସୁନ୍ଦର ଅଛି। ଆମେ ସବୁବେଳେ ପାର୍କ ବୁଲି ଦେଖୁଛୁ।
ପୁରସ୍କାର ଅର୍ଥରାଶିରେ ବିଦ୍ୟାଳୟକୁ ଏଭଳି ସୌନ୍ଦର୍ଯ୍ୟମୟ କରିଛନ୍ତି ପ୍ରଧାନ ଶିକ୍ଷକ ନବକିଶୋର ମଲ୍ଲିକ। ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଉପାନ୍ତ ଅଞ୍ଚଳ ବିଦ୍ୟାଳୟରେ ଶୈକ୍ଷିକ ପରିବେଶ ସୃଷ୍ଟି କରିପାରିଛନ୍ତି। ଶିକ୍ଷକଙ୍କ ଏଭଳି ସମର୍ପଣକୁ ସମସ୍ତେ ପ୍ରଶଂସା କରିଛନ୍ତି।
କାଲିମେଳା ବ୍ଲକର ଜବାନପାଲି ଗୋଟିଏ ନିଶ୍ଚିତ ଅତି ସୁନ୍ଦର ବିଦ୍ୟାଳୟ। ମୋତେ ଯେଉଁ ସରକାରଙ୍କ ତରଫରୁ ଯେଉଁ ଅନୁଦାନ ରାଶି ଦିଆଯାଏ, ସେହି ଅନୁଦାନ ରାଶିରେ ସେ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇ ବିଦ୍ୟାଳୟକୁ ଅତି ସାଜସଜ୍ଜା ସହିତ ସୌନ୍ଦର୍ଯ୍ୟକରଣ କରିପାରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଫଣ୍ଡ ଉପରେ ଡିପେଣ୍ଡ କରନ୍ତି ନାହିଁ। ସେ ବିଭିନ୍ନ ସମୟରେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ଆପଣ ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁ ଏସବୁ ପାଇଛନ୍ତି। ଏସବୁ ପଇସା ସେ ସ୍କୁଲର ସୌନ୍ଦର୍ଯ୍ୟକରଣ ପାଇଁ ନିୟୋଜିତ ଖର୍ଚ୍ଚ କରିଛନ୍ତି। ତେଣୁ ତାଙ୍କର ଆପ୍ରାଣ ଚେଷ୍ଟା। ସେମିତି ଜଣେ ଟିଚର ମୋ ବ୍ଲକରେ ଥିବାରୁ ମୁଁ ଗର୍ବିତ। ମୁଁ ତାଙ୍କୁ ବହୁତ ପ୍ରଶଂସା କରେ, ଭଲ ପାଏ।
କୌଣସି ବେସରକାରୀ ବିଦ୍ୟାଳୟଠାରୁ କିଛି ଗୁଣରେ କମ୍ ନୁହେଁ ଏହି ବିଦ୍ୟାଳୟ। ପିଲାଙ୍କ ପାଇଁ ଖେଳ ପଡ଼ିଆଠାରୁ ଆରମ୍ଭ କରି ବଗିଚା, ସ୍ୱତନ୍ତ୍ର ଶୌଚାଳୟ ଆଦି ସମସ୍ତ ବ୍ୟବସ୍ଥା ହୋଇଛି। କାଲିମେଳାରୁ ମାନସ ରଞ୍ଜନ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।